ଭୁବନେଶ୍ୱର 1 ନମ୍ବର ହାଟରେ ପୁଣି ଅଗ୍ନିକାଣ୍ଡ ହୋଇଛି। ହାଟ ଭିତରେ ଥିବା ଏକ ଖଲି ଦୋକାନରେ ସକାଳେ ନିଆଁ ଲାଗିଥିଲା। ଆଜି ଦୁଇଟି ଦୋକାନ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବିଦ୍ୟୁତ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା ରହିଛି। ଅଗ୍ନିଶମ ବାହିନୀ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଛି। ଦୁଇଟି ଦମକଳ ଗାଡ଼ି, 12 ଜଣ ଅଗ୍ନିଶମ ଅଧିକାରୀ ଓ କର୍ମଚାରୀଙ୍କୁ ନିଆଁ ଆୟତ୍ତ କରିବାକୁ 45 ମିନିଟ୍ ସମୟ ଲାଗିଥିଲା। ଦୁଇଟି ଦୋକାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଆଉ ଚାରିଟି ଦୋକାନ ମଧ୍ୟ ପ୍ରଭାବିତ ହୋଇଛି। 25 ଲକ୍ଷରୁ ଉର୍ଦ୍ଧ୍ୱ ସାମଗ୍ରୀ ନଷ୍ଟ ହୋଇଯାଇଛି। ଖରାପ ୱାରିଂ ପାଇଁ ଏମିତି ସମସ୍ୟା ହେଉଥିବା ଦମକଳ ଡେପୁଟି ଫାୟାର ଅଫିସର କହିଛନ୍ତି।
ପ୍ରାରମ୍ଭିକ ଷ୍ଟେଜରେ ନିଆଁର ପ୍ରକୋପ ଥିଲା। ତାପରେ ଆମେ ପିଲାମାନେ ଭଲ ଆମର ଅପରେସନ୍ କଲେ। ତାପରେ ପରେ ଗୋଟେ ଟିମ୍ ପହଞ୍ଚିଲା। ମାତ୍ର ଦୁଇଟା ସପ୍ ଆମେ ଫାୟାର ଫାଇଟିଂ ପ୍ରାୟ ତଥା 45 ମିନିଟ୍ ଫାୟାର ଫାଇଟିଂ କରିକି ନିଆଁକୁ କଣ୍ଟ୍ରୋଲ କଲୁ। ଯଦି ଠିକ୍ ଟାଇମ୍ରେ ଆମେ ନ ପହଞ୍ଚିଥାନ୍ତୁ, ମାନେ ଯଦି ରାତି ବେଳା ଏ ଜିନିଷ ହେଇଥାନ୍ତା, ତାହେଲେ ନିଆଁର ବହୁତ ସପ୍ ବି ଆଫେକ୍ଟେଡ଼ ହେଇଥାନ୍ତା।
ନିଆଁ ବ୍ୟାପିବାର ସମ୍ଭାବନା ଥାଏ, ଯେହେତୁ ଏଠି ଲଗାଲଗି ଦୋକାନ ଗୁଡ଼ାକ ଅଛି, ସେଥିପାଇଁ ଆମେ ତୁରନ୍ତ ସେକ୍ରେଟାରିଏଟ୍ ଏବଂ ଫାୟାର ଷ୍ଟେସନକୁ ଖବର ଦେଇଥିଲୁ। ତୁରନ୍ତ ଆସିକି ଆମର ଭୁବନେଶ୍ୱର ଫାୟାର ଷ୍ଟେସନର ଗୋଟେ ଟିମ୍ ଆସିକି ନିଆଁକୁ ଆୟତ୍ତ କରିଥିଲେ ଏବଂ ଆମର ତୁରନ୍ତ ରେସ୍ପଣ୍ଡ କରିଥିବାରୁ ଆମର ଅନ୍ୟ ସାଇଡ଼୍ ଯେଉଁ ଦୋକାନକୁ ଆମର ନିଆଁ ସ୍ପ୍ରେଡ୍ କରିପାରିନଥିଲା ଏବଂ ବହୁ ଧନ ଜୀବନର ସୁରକ୍ଷା ହୋଇପାରିଛି। ଯେହେତୁ ଏଠି ଆମେ ଯାହା ଜାଣୁଛୁ କି ସେଠି ଏସି ଗୋଟେ ପଡ଼ିଛି ଏବଂ କିଛି ଇଲେକ୍ଟ୍ରିକାଲ କନେକ୍ସନ୍ ବି ଥିଲା ଯାହା ଜଣାପଡ଼ୁଛି, ଆଉ ତ ଦୋକାନ ଖୋଲି ନଥିଲା, ତ ଆମେ ଭାବୁଛୁ କି ସେଠି ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ପାଇଁକା ଏଠି ନିଆଁ ଲାଗିପାରେ।
ଏଇ ସକାଳ 7ଟା ପାଖାପାଖି 7ଟା ବେଳକୁ ନିଆଁ ଆମର 1 ନମ୍ବର ହାଟ ଭିତରେ ଆଜି ନିଆଁ ଲାଗିଛି। ଆଉ ମୁଁ ଶୁଣିକି ଆସିଲି ଦେଖିକି, ତାପରେ ଗୋଟେ ତିନିଟା ଦୋକାନ କ୍ଷୟକ୍ଷତି ହେଇଛି। ଆମର ଖଲି ଦୋକାନଟା ପୁରା ବେଶୀ ପୋଡ଼ିଯାଇଛି, ଆଉ ତା ସାଇଡ଼୍ ଯେଉଁ ଗ୍ରୋସରୀ ଦୋକାନଟା ଟିକେ ଆଫେକ୍ଟେଡ଼ ଅଛି। ଆଉ କେଉଁଠି ନା କେଉଁଠି ଆମର ଯେଉଁ ଇଲେକ୍ଟ୍ରିକ୍ ୱାରିଂ ଗୁଡ଼ାକ ମୋତେ ଲାଗୁଛି ସେଇଥିପାଇଁ ହିଁ ଏଇଟା ହେଇପାରେ।
ଯାହାକି ପ୍ରଥମ ଆନାଲିସିସ୍ରୁ ଜଣାପଡ଼ୁଛି ଏଇଟା ସର୍ଟ ସର୍କିଟ୍ରୁ ହେଇଛି। ତ ଏବେ ପାଇଁ ଆମମାନଙ୍କର ଫାୟାର ଡିପାର୍ଟମେଣ୍ଟ ଏବଂ ସବୁ ଷ୍ଟାଫ୍ ମାନଙ୍କର ଇଏରେ ସେଇଟା fire has been doused and there is no risk right now. ପ୍ରଥମତଃ ଆମେ ଟାଟା ପାୱାର ସହିତ କଥା ହେଇକି କେମିତି ପ୍ରପରଲି ଲୋଡ୍ ଡିଷ୍ଟ୍ରିବ୍ୟୁସନ୍ ହେଇପାରିବ ଏବଂ ସର୍ଟ ସର୍କିଟ୍ର କେମିତିକା ଇନ୍ସିଡେନ୍ସ କମିବ, ସେଇଟା ଆମେ ଦେଖିବୁ ଇମିଡ଼ିଏଟଲି। ଦ୍ୱିତୀୟରେ ଆମର ବିଏମ୍ସି ତରଫରୁ ଗୋଟେ ଅଣ୍ଡରଗ୍ରାଉଣ୍ଡ ୱାଟର ରିଜର୍ଭୟାରର ମଧ୍ୟ ପ୍ରୋଜେକ୍ଟ ଫାଇନାଲାଇଜ୍ ହେଇଛି ଏବଂ ସେଇଟା ବହୁତ ଜଲ୍ଦି ଏଠି କାର୍ଯ୍ୟକ୍ଷମ ହେବ।